I'm coming home, I'm coming home. Tell the world I'm coming.
Hello friends, ଜୟ ଜଗନ୍ନାଥ। ପ୍ରଥମେ ମୋ ତରଫରୁ, ମୋ ଫ୍ୟାମିଲି ତରଫରୁ ନମସ୍କାର। ଆଶା କରୁଛି କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ବହୁତ ଖୁସିରେ ଅଛି। ତ କିଛି ଦିନ ହେଲା, 4-6 ଦିନ, 8 ଦିନ ହେବ ବହୁତ ଜୋରେ ଖରା ହେଉଛି। କାହିଁକିନା ଖରାରେ ତ ସମ୍ଭାଳି ହେଉନି, ରୋଷେଇ କରିବା ପାଇଁକା ହଇରାଣ ହେଇ ଏ। ତ କାଲି ରାତିରେ ଟିକେ ଅଧିକ ଆଇଁଷ ଟିକେ ଖାଇବା ହେଇଯାଇଥିଲା, ତ ସେଥିପାଇଁକା ଟିକେ ଆଜିନ ହେଇଯାଇଥିଲା ଆଉ ଦେହ ବି ଟିକେ ଭଲ ନାହିଁ। ତ ସେଥିପାଇଁ ଲେଟ୍ ଲେଟ୍ କରିକି ମୁଁ ରୋଷେଇବାସ କରୁଛି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କୁ ବହୁ ମାତ୍ରାରେ ସେୟାର କରନ୍ତୁ ଆଉ ଜଲ୍ଦି ଜଲ୍ଦି ନୋଟିଫିକେସନ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଜଲ୍ଦି ଜଲ୍ଦି ନୋଟିଫିକେସନ୍ ଆପଣଙ୍କ ପାଖରେ ଯେ ଶୀଘ୍ର ପହଞ୍ଚିଯିବ। ଆପଣମାନେ ମୋ ପ୍ରଥମେ ମୋ ଭିଡ଼ିଓଟି ମାନେ ଏବେ ନୂଆ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନିଅନ୍ତୁ, ତ ସବୁ ନୋଟିଫିକେସନ୍ ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ଯାଇ ପହଞ୍ଚିଯିବ। ଆଉ ତ ଚାଲନ୍ତୁ ଯିବା। ଆଜି ହେଉଛି ସୋମବାର, ଆଉ ଆପଣମାନେ ଜାଣିଥିବେ ତ ପ୍ରତି ସୋମବାର ମୋର ଉପାସ ମୁଁ କରେ। ଚାଲନ୍ତୁ ଯିବା, ଦେଖିବା ଆଜି ବ୍ଲଗ୍ଟେ କ'ଣ ଅଛି, କାହିଁକିନା ମୁଁ ଏବେ 2 ଦିନ ହେଲାଣି ବ୍ଲଗ୍ କରିନି ଆଉ ଖରା କେଉଁ ଭଳିଆ। ତ ଶାଗ ଏଠି କୋଶଳା ଶାଗ ଆଣିଦେଇଛି, ଦେଖନ୍ତୁ କେଡ଼େ କେଡ଼େ ଡାଙ୍ଗ, କିନ୍ତୁ ଅଳ୍ପ ଶାଗ ଅଛି। ତ ଆଜି ଭାତ ଆଉ ଡାଲମା ସେଠି ପ୍ରେସରରେ ବସେଇ ଦେଇଛି ଭାତ ଡାଲମା। ତ ପାଣି ବସେଇ, ପାଣିଟା ଗରମ ହେଲେ ଚାଉଳ ପକେଇବି। ଆଉ ଏଠି କାଲି ପିଇସି ନାନୀ ଘରକୁ ଯାଇଥିଲେ, ପରିବା ଆଣିଛନ୍ତି ଆଉ ଏସବୁ ପରିବା, କିଛି ପରିବା ମୁଁ ପକେଇ ଦେଇଛି ଡାଲମାରେ। କିନ୍ତୁ ପରିବା ଆଣିଥିଲେ କାଲି ରାତି, ଆସିଲା ବେଳକୁ 10ଟା ରାତି ହେଇଗଲା, ସରି, 11ଟା ବାଜିବାକୁ କେତେ ମିନିଟ୍ ଥିଲା ଆସିଲେ। ଆଉ ଦେଖନ୍ତୁ, ଏବେ ଶାଗ କରିବି। ତ ଶାଗ ବାଛି ସାରିଛି ଅଧେ, ଆଉ ଅଧେ ଶାଗ ଅଛି ବାଛିବି। ଶାଗ ଖରଡ଼ା ଦେଖନ୍ତୁ, ଡାଲି ପକେଇ ଶାଗ ଖରଡ଼ି ଦେଲି, ଡାଲି ଆଉ ପରିବା ପକେଇକି। ତ ଶାଗ ଏବେ ହେଇଗଲା, ସବୁ ରୋଷେଇ ସରିଗଲା ମୋର। ଭାତ ଜଷ୍ଟ ଗାଳିକି ଥୋଇଲି, ଦେଖନ୍ତୁ, ଡାଲମା ସବୁ ହେଇଗଲା ରେଡ଼ି। ତ ମୁଁ ଏଠି ବାଢ଼ି ଦେଇଛି ଅରୁଆ ଡାଲମା ଆଉ ହେଲା ଶାଗ ଆଉ ଆମ୍ବୁଲ ଆମ ଭାଉଜଙ୍କ ଘରୁ ଆସିଥିଲା। ଦେଖନ୍ତୁ, ବହୁତ ଜୋର ଖଟା ଏଇଟା, କିନ୍ତୁ ଖାଇ ହେବନି। ଆଉ ଚାରିଟା ଲଙ୍କା ନେଇଛି, ଲୁଣ ନେଇଛି ଖାଇବା ପାଇଁକା, କାହିଁକିନା ଖଟା ଟିକେ ନାହିଁ ତ ଭଲ ଲାଗୁନି ଖାଇବା ପାଇଁ। ତ ଆମେ ଦୁଇ ଜଣ ମିଶିକି ଖାଇଥାନ୍ତୁ, ପ୍ରିୟାଂଶୁ ବାବାଙ୍କର ମୋର। ତ କାହିଁକିନା ତ ଜଣେ ଭାଇଙ୍କର ପୁଅର ଜନ୍ମଦିନ ଥିଲା, ତ ସେଥିପାଇଁକା ସେଠିକି ଯାଇଛନ୍ତି ଆଉ ଖାଇବା ପାଇଁ। ତ ମୋତେ କହିଲେ ତୁ ଖାଇଦେ, ସେଥିପାଇଁ ମୁଁ ଆସି। ତ ଭୋକ ଲାଗିଲାଣି, ଖାଇବ। ପୁଅ ବି ସ୍କୁଲ ଯାଇଛି, ସ୍କୁଲରୁ ଆସିଲେ 4ଟା ବେଳକୁ ଖାଇବ। ତ ମୁଁ ଆକୁ ଚକୁଟି ନେବି ଭଲସେ, ଖାଇ ହେବନି ଏତେ ଖଟା। ତ କ'ଣ କରିବା, 3ଟା ତ ବାଜିଲାଣି, ତ ଭୋକ ବି ଲାଗିଲାଣି। ଆଉ ଗଲେ ସେ କାହାକୁ ଆମ୍ବୁଲ ପାଣି ପସନ୍ଦ ଆସନ୍ତୁ, ତ କମେଣ୍ଟରେ କୁହନ୍ତୁ। ଆଉ ତ ମୋତେ ତ ଆମ୍ବୁଲ ବହୁତ ଭଲ। ଏଇଟା କିନ୍ତୁ ଶୁଖିଯାଇଛି, କିନ୍ତୁ ବତୁରିଲା ବେଳକୁ ଟାଇମ୍ ଟିକେ ଲାଗିବ। ପୁରା ଶୁଖିକି ଅଛି। ତ ଚାଲନ୍ତୁ ଏବେ ଖାଇବା, ଭୋକ ହେଲାଣି। ଓହୋ, ଆପଣ ବିଶ୍ୱାସ କରିପାରିବେନି, ଏତେ ଜୋର ଖଟା। ଟିକେ ଅଳ୍ପ ପାଣି ମିଶେଇବା, ଆମ୍ବୁଲ ପାଣି। ଚାଲନ୍ତୁ ଖାଇବା, ଭୋକ ଲାଗିଲାଣି।
ଆମ୍ବୁଲ ପାଣି ମାଲୋ, ଏତେ ଖଟା, ଏତେ ରାଗ ତ ଜୋର ହେଇଛି, ତ ଖଟା କିନ୍ତୁ ପ୍ରବଳ। ଶାଗ।
ଖାଇବାଟା ଆଜି କିନ୍ତୁ ମସ୍ତ ହେଇଛି, ମୋତେ ତ ବହୁତ ବଢ଼ିଆ ଲାଗୁଛି।
ମୋତେ କିନ୍ତୁ ଖଟା ରାଗ ଉପରେ ବହୁତ ପସନ୍ଦ, କାହିଁକିନା ମିଠା ମୋତେ ଭଲ ନୁହଁ। ତ ପ୍ରାୟ ଲୋକ ଆମ୍ବୁଲରେ ତ ଜଷ୍ଟ ମିଠା ଟିକେ ପକେଇ ଖାଆନ୍ତି। ତ ମୁଁ ଆପଣଙ୍କୁ ଖାଇସାରିକି କଥା ହେଉଛି। ପୁଅ ଏବେ ଟ୍ୟୁସନ୍ ପାଠ କରୁଛି। ତ ଟ୍ୟୁସନ୍ ପାଠ ସାରିକି ଆଜି କାହିଁକିନା ଗୁରୁ ଦିବସ, ତ ସେ ଗୁରୁଜୀଙ୍କୁ କ'ଣ ଆଜି ଦେବ, ତ ଗିଫ୍ଟ କରିବ, ସେଇଟା ଦେଖିବା। ତ ବାବା ଯାଇଛନ୍ତି ଆଣିବା ପାଇଁକା, ଆଣିଲେ ଦେଖିବା କ'ଣ ସେ କେଉଁ ଗିଫ୍ଟ ଦେଉଛି। ମୋ ପୁଅର ଅକ୍ଷର ଆଉ ତୁ ଛୋଟ ଛୋଟ କାହିଁ ଲେଖୁଛୁ? ଶୀଘ୍ର ଲେଖିଦେ ପାଠ, ଟାଇମ୍ ହେଲାଣି ପରା, 6ଟା ବାଜିଲାଣି, 6ଟା 6 ହେଲାଣି। ତ ଗୁରୁଜୀଙ୍କୁ ପେନ୍ ଆଉ ମିଠା ଆଣିବା ପାଇଁ ଆଣିଥିଲେ। ତ ଏଇଟା ଗୁରୁଜୀଙ୍କ ପାଖକୁ ନେଇକି ଯିବ ଟ୍ୟୁସନ୍ କରୁଛି। ଏଇଟା କେଉଁ ପେନ୍ ପୁଅ? Mountain pen. Mountain pen ଆଣିଛି ପୁଅ, ବଢ଼ିଆ ଦେଖାଯାଉଛି। ନେଇଯା, ରଖ, ଜରେ ରଖ।
ହାଲକା।
ଷ୍ଟିମ୍ କେକ୍ ଗୋଟେ ଖାଇକି ଯାଉନ।
ଜଲ୍ଦି ଦେ।
ହଁ, ହଉ, ଗୋଟେ ଖାଇଦେଉଛ, ଡେରି ହେଲାଣି କ'ଣ? 8:30 ତ ଆସିବ। ଖୋଲେ, ଦୁଇଟା ହାତରେ ଖୋଲେ। ଛୋଟ ଯା। ତ ଷ୍ଟିମ୍ କେକ୍ ଆଣିଛନ୍ତି, ମୋ ଫେଭରେଟ୍ ଜିନିଷ। ଦେଖନ୍ତୁ ଷ୍ଟିମ୍ କେକ୍। ଚାଲ। ତ ଖାଇଦେଲି, ପାଣି ପିଇଦେଲି।